ଠିକା କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପୂଜା ଭେଟି ହଟିଲା ଚୁକ୍ତିଭିତ୍ତିକ ପ୍ରଥା। ଏନେଇ ଠିକା କର୍ମଚାରୀଙ୍କ ମହଲରେ ଖେଳିଯାଇଛି ଖୁସିର ଲହରୀ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା 60,000ରୁ ଅଧିକ ପରିବାର ଉପକୃତ ହେବେ। ଏଣୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ପ୍ରସ୍ତାବ ଦେଇଛି ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ ମହାସଂଘ। ସେହିପରି 4 ବର୍ଷ ଧରି ଚୁକ୍ତିଭିତ୍ତିକ ପ୍ରଥାକୁ ହଟାଇଥିବାରୁ ସ୍ୱାଗତ କରିଛି ସଂଘ। ଏହି ଐତିହାସିକ ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନ ଓ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇଛି ସଂଘ।
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଇ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଟିଚରମାନଙ୍କର ସମସ୍ୟା ସମାଧାନ ପାଇଁ ଆଜି ଅଙ୍ଗୀକାରବଦ୍ଧ ହୋଇଛନ୍ତି ଏବଂ ଆମେ ସେଥିପାଇଁ ଓଡ଼ିଶା ରାଜ୍ୟରେ କାମ କରୁଥିବା ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ, ଶିକ୍ଷକ, ସେମାନଙ୍କ ପକ୍ଷରୁ, ସେମାନଙ୍କ ପରିବାର ପକ୍ଷରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, 5ଟି ସଚିବ ଶ୍ରୀଯୁକ୍ତ ଭି କାର୍ତ୍ତିକେୟ ପାଣ୍ଡିଆନ ମହୋଦୟଙ୍କୁ ଏବଂ ଯାଜପୁରର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ଦେଖନ୍ତୁ, ଏଇଟା ଏକ ଐତିହାସିକ ନିଷ୍ପତ୍ତି। ଯେଉଁ ଚୁକ୍ତିଭିତ୍ତିକ ଯେଉଁ କଣ୍ଟ୍ରାଚୁଆଲ ଥିଲା, ସେଟାକୁ ଚେଞ୍ଜ କରାଯାଇଛି। ତା ସହିତ ଯେଉଁ ସାଲାରୀ ହାଇକ୍ କରାଯାଇଛି, ଦରଦାମ ଭିତରେ ନିହାତି ଆବଶ୍ୟକ ଥିଲା ଏବଂ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଲେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ ଏବଂ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ, ଆମର ଉପଦେଷ୍ଟା ପ୍ରଭାତ ମହାନ୍ତିକି କୃତଜ୍ଞତା ଜଣାଉଛୁ।
ଏପରିକା ସିଚୁଏସନରେ it is a historical announcement, ଯାହାକି ଏକ ଐତିହାସିକ। ଏପରିକା କୋଭିଡ଼ ସିଚୁଏସନରେ ଆପଣ ଆମ ଉପରେ ଦୃଷ୍ଟିକୋଣ ରଖିଛନ୍ତି। ଆମେ ଏହା ବହୁତ ବହୁତ ଆନନ୍ଦିତ ଆପଣଙ୍କ ଉପରେ ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅର୍ପଣ କରୁଛୁ।